ନମସ୍କାର। ତ ମନରେ କୋଶ୍ଚିନ୍ ଆସିବାରୁ ମୁଁ ଭିଡ଼ିଓଟେ ନେଇ ଆସିଲି ଯେ କି ବର୍ତ୍ତମାନ ଆପଣ ଶୁଣିବାକୁ ପାଉଥିବେ ଜିଏସଟିର ଯେଉଁ ପରସେଣ୍ଟେଜ ଅଛି, ସେଟା କମିବାକୁ ଯାଉଛି। 22 ସେପ୍ଟେମ୍ବର 2025କୁ ସବୁ ପ୍ରତ୍ୟେକ ଜିନିଷରେ ଜିଏସଟି କମିବ, ଯାହାଫଳରେ ପ୍ରତ୍ୟେକ ରେଟ୍ ମଧ୍ୟ କମିବ। ଏବଂ ମୁଁ ବି ଦେଖିଛି, ପ୍ରତ୍ୟେକ ଜିନିଷ ଆମେ ଯାହା ବି କିଣୁଛନ୍ତି, ତ ପ୍ରଡକ୍ଟ ରେଟ୍ର ତଳେ ଗୋଟେ ଜିଏସଟି, CGST 18-28% ଗୋଟେ ଲାଗିଥାଏ, ଯାହାଫଳରେ ସେ ରେଟ୍ ଯଦି କେତେ ନା 20,000 ଥିବ, ତାହେଲେ ରେଟ୍ ତା ତଳେ ଆପଣ ଦେଖିଥିବେ ଯେ 4000 କି 3000 ଏକ୍ସଟ୍ରା ଲାଗିଥିବ। ତାହେଲେ ସେ 4000, 3000 ପ୍ରତ୍ୟେକ ଜିନିଷରେ ନିଆଯାଉଥିଲା। ବର୍ତ୍ତମାନ ସେ ପ୍ରତ୍ୟେକ ଜିନିଷର ରେଟ୍ କମିବାକୁ ଯିବ। ତ କୋଶ୍ଚେନ୍ ଆସୁଛି ଯେ ଆଗରୁ ନଉଥିଲେ କାହିଁକି, ଏବେ କମଉଛନ୍ତି କ'ଣ ପାଇଁ? ତ ଆଗରୁ ଯୋଉ ନଉଥିଲେ, ତା ଦ୍ୱାରା କ'ଣ କିଛି ବେନିଫିଟ ହଉଥିଲା ନା ହଉନଥିଲା? ଆଉ ଯୋଉ ବେନିଫିଟ ହଉଥିଲା, ଆଜି କ'ଣ କମେଇ ଦେଲେ କ'ଣ ପାଇଁ? ତାହେଲେ ବେନିଫିଟ ବୋଧେ ସମ୍ପୂର୍ଣ୍ଣ ହେଇଗଲା, ତାହେଲେ ଦେଶ ପୁରା ସମ୍ପୂର୍ଣ୍ଣ ଉନ୍ନତି ହେଇଗଲା, ଡେଭଲପ ହେଇଗଲା, ଆଉ ଜିଏସଟି କମେଇ ଦେଲେ? ହଁ, ମତେ ଲାଗୁଛି ଆ ଭିତରେ କିଛି ଗୋଟେ ପ୍ଲାନିଂ ଚାଲିଛି। ତ ମୋ ମନରେ କୋଶ୍ଚେନ୍ ଆସିବାରୁ ମୁଁ ଭିଡ଼ିଓଟି କଲି ଯେ କି କ'ଣ ପାଇଁ ଜିଏସଟି ଲାଗୁ କରାଯାଇଥିଲା।